ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଖୁଡ଼ୁକ ପଞ୍ଚାୟତ ଖୁଡ଼ୁକ ଗ୍ରାମରେ ରାମ ସୁଲାବାଇ ଗଣ୍ଡ, ଯାହାଙ୍କ ବୟସ 51 ବର୍ଷ ହେବ। ରାମ ସୁଲାବାଇ ଗଣ୍ଡ ରାତିରେ ଖାଇସାରି ଶୋଇଥିବା ବେଳେ ହଠାତ୍ ରାତି 5ଟା ସମୟରେ କେଉଁଆଡ଼ୁ ଏକ ହାତୀ ଆସି ମହିଳାଙ୍କ ଘର ଉପରେ ଆକ୍ରମଣ କରି ମହିଳାଙ୍କୁ ଦଳି ମାରିଦେବା ସହିତ ଆଖପାଖ ଘର ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବନ ବିଭାଗର ଖାମଖିଆଲି ଯୋଗୁଁ ବାରମ୍ବାର ରାଇଘର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ହାତୀ ଲୋକମାନଙ୍କୁ ଆକ୍ରମଣ କରୁଥିବା ଘଟଣା ସାମ୍ନାକୁ ଆସିଛି। ବନ ବିଭାଗର କୌଣସି କର୍ମଚାରୀ ରାତିରେ ଡ୍ୟୁଟି କରୁନଥିବା ଏହି ଘଟଣାକୁ ଜଣାପଡ଼ୁଛି। ସକାଳେ ଏହି ଖବର ପାଇ କଂଗ୍ରେସର ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ ପହଞ୍ଚିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ରାଇଘର ବ୍ଲକ ଅନ୍ତର୍ଗତ ଖୁଡ଼ୁକ ଗାଁଠାରେ ଛତିଶଗଡ଼ ହାତୀପଲ ଆସି ଜଣେ ରାମଶିଲାବାଇ ଗଣ୍ଡ ନାମକ ଜଣେ ମହିଳାଙ୍କୁ ଦଳି ଚକଟି କରି ପୁରା ଛିନଛତ୍ର କରିଦେଇଛନ୍ତି। ତ ଏଇଭଳି ଘଟଣା 2-3 ବର୍ଷରୁ ଏଇ ଅଞ୍ଚଳରେ ହେଇ ଆସୁଛି। ଗତ ବର୍ଷ ମଧ୍ୟ ଏଇଭଳି ସମୟରେ ହାଟଭରଣ୍ଡି ପଞ୍ଚାୟତର ସିଉନାପାଲି ଠାରେ ମଧ୍ୟ ହେଇଥିଲା। ତ ଆଜି ତାହା ପୁନରାବୃତ୍ତି ପୁଣି ହେଇଛି ଆଜି ଖୁଡ଼ୁକ ଗାଁରେ। ତ ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଏଇ ଯେଉଁ ହାତୀପଲ ଗୁଡ଼ାକ ଯେଉଁ ଛତିଶଗଡ଼ରୁ ଆସି ଯେଉଁଟାକି ଫସଲ ଥିଲା, ଫସଲ ନଷ୍ଟ କରୁଥିଲେ, ଏବେ ଫସଲ ସରିଯିବାରୁ ହାତୀମାନେ ଗାଁକୁ ପୁରି ଆସୁଛନ୍ତି ଆଉ ଗାଁରେ ଅନେକ ଜାଗାରେ ଧନଜୀବନ ବି ହାନି କରୁଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଘଟଣା ଯେମିତି ପୁନରାବୃତ୍ତି ନ ହେଉ, ସେଥିପାଇଁ ଫରେଷ୍ଟ ବିଭାଗ ମଧ୍ୟ ସ୍ପେଶାଲ ଧ୍ୟାନ ଦିଅନ୍ତୁ। ଆଉ ଏଇ ଯେଉଁ ଘଟଣାରେ ମୃତ ପରିବାରଙ୍କୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଆଉ ଏଇଭଳି ଯେଉଁ ଘଟଣା ହେଉଛି, ଏଥିପ୍ରତି ସରକାର ମଧ୍ୟ ଲୋକଙ୍କୁ ଆୱାରନେସ୍ କରନ୍ତୁ, ଯଦ୍ୱାରା କି ଆମର ଲୋକମାନେ ଏଇଭଳି ଘଟଣାରୁ ବର୍ତ୍ତି ପାରିବେ। ତେଣୁ ମୁଁ ସରକାରଙ୍କୁ ଏହା ବାରମ୍ବାର ବିନତି ଅନୁରୋଧ କରୁଛି କି ଏଇଭଳିଆ ଘଟଣା ଆଉ ଅନ୍ୟ ଥର ଯେମିତି ନ ହେଉ।